ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମେ ଆଜି ଯାଉଛୁ ପୂଜା କରତେ।
ମନ୍ଦିର ଯାଉଛୁ।
ମନ୍ଦିର ଯାଉଛୁ।
ଦୁର୍ଗା ପୂଜା କରତେ ଯାଉଛୁ। ଦେଖ, ମନ୍ଦିରରେ ଆସ।
ମୁଁ ଧରିଛି ଏଇଆ ସବୁ, ମୁଁ କିଛି କହିପାରୁନି। ତ ଖରା ହେଉଛି ପ୍ରବଳ।
ପ୍ରବଳ ଦୂର କରାଉଛି। ତମର କେତେ ଦୂର କରାଉଛି?
ହଁ।
କେତେ ଦୂର କରାଉଛି କୁହ ତମର? ଆମର ତ ବଡ଼ ଦୂର କରାଉଛି।
ଏଇ ଦି ଜଣ ଚାଲିଛନ୍ତି ପଛର।
ଆଜର ଦେଖ।
ଭାଉଜ ହେକା ଚାଲିଛନ୍ତି ଆଗର। ଚାଲନ୍ତୁ ଜାଣିବା ମୁଁ କାହା ପାଇଁ ଆଜି ସାବିତ୍ରୀ କରୁଛୁ।
ସାବିତ୍ରୀ ଭଲ କରତେ ଅଛି। ଦେଖିପାରୁଛ, କାଜର ଦେଇ ଦେଇ ସବୁ।
ସେ କହୁଛୁ।
କାଟୁଛି। ଦେଖିପାରୁଛୁ, ଏଇଟା ପରା ଦଉଛନ୍ତି କଦଳୀ ମଦଳୀ।
ଓ, ଇଏ କହିଦଉଛି, ଇଏ ଧରିଛନ୍ତି କଦଳୀ ମଦଳୀ। ଆଉ ତାପରେ
ବେଗରେ ଲୁଗା ଦଉଛନ୍ତି।
ଆମେ ଏତିକି ଜଣ ଯାଉଛୁ, ବସ୍ ଆସିବ। ମାନେ ଏଠି ପାଖରେ ଯେ ଖରାର ଚାଲତେ ମନ ହଉନି। ସତ୍ୟବାନ ନାଗି କଷ୍ଟ କରତେ ପଡୁଛି।
ଆସିକିରି ବସନ୍ତି।
ହାଟ ଦେଖ।
କୁହ ଟିକେ।
ହାଟ ମଡୁଆ ଦୋକାନ ଦେଖିପାରୁଥିବ।
ଏକାଥରେ କୁରକୁରେ ଓହ୍ଲେଇବା ହେଲା, ସେଠୁ ଫେରି କିଣିକିନା ଏକାଥରେ ମନ୍ଦିରକୁ ପଳେଇବା।
ହଁ, କୁହ। ଏଇଟା ଇଏ ହେଉଛି ନୂଆ ଭାଉଜ। ଏଇଟା ତାଙ୍କର ଫାଷ୍ଟ ସାବିତ୍ରୀ।
ଏଇଟା ପୁରୁଣା ଭାଉଜ।
ଇଏ ପୁରୁଣା ଭାଉଜ। କୁହ, କେରକ ଫିଲ୍ ହଉଛି ଖରାର?
ବହୁତ ଖରାରେ।
ଖରାର କଷ୍ଟ କରୁଛନ୍ତି ସତ୍ୟବାନ ନାଗି।
ଏଠି ବସରେ ଯିବା, ଆଉ କଷ୍ଟ କରିବାନି।
ବସ ଯିବା।
ବସରେ ଯିବା, ବସ୍କୁ ଅପେକ୍ଷା।
ବସ୍ କେତେବେଳେ ଠିଆ ହବ?
ବସ୍ ଆସିଲା, ଠିଆ। ମା ଲୋ, କି ଖରା, ଝାଳ। ମାନେ ଆମେ ଏବେ ବସ୍ରେ ଚାଲିଲୁ। ଫାଙ୍କା ଅଛି ପୁରା। ପହଞ୍ଚିଗଲେ। ଚାଲୋ, ଜଲ୍ଦି ଚାଲ, ଭିଡ଼ିଓ କରିଦେମି। ଏଇଠି କିଣିବେ। ନା, ମୁଁ ପଳେଇଗନି। ମୁଁ ଓହ୍ଲିମି କାହିଁକି? ତମକୁ ଦେଖଉଛି।
ପଇସା ଦଉଥିଲି।
ସେ ନବ ହିଁ ନାହିଁ। ଆମେ ଆଜି ଫ୍ରିରେ ପଳେଇ ଆସିଲେ, ପଇସା ନେଲେ ସାବିତ୍ରୀ ବ୍ରତ କରିବାକୁ। କ'ଣ କହୁଛି କ'ଣ?
ଦୋକାନ ଭିଡ଼ ଅଛି। ଆମେ ଆସିଥିଲୁ କଦଳୀ ଆଣିତେ ଆଉ ପଇସା ତ ନେଲେନି ବସ୍ ବାଲା, ଦେଇକି ଆମେ ଖାଲିଟାରେ ଆଣିଲେ ନାହିଁ, ଦେଇକି ପଳେଇଲୁ।
ଆଉ କିସ? କିସ ଫଳ? କିସ ଫଳ? କିସ ଫଳ? ଏଇଟା ମନ୍ଦିର ପହଞ୍ଚିଗଲେ।
ଆଉ କ'ଣ ବାଟ?
ଫାଙ୍କା ଅଛନ୍ତି ବୋଧେ।
କୁରକୁରି ଖାଉଛୁ, ପଡୁଛି ବଡ଼ ଦୂର।
ଭିଡ଼ ଏତେ ନାହିଁ ବ। ଏବେ ଭିଡ଼ ନଥିବ ନା?
12ଟା 1 ଟାଇମ୍ରେ ଭିଡ଼ ଥାଏନି, ସକାଳିଆ ଟାଇମ୍ଟାରେ।
ସକାଳିଆ ସେ।
ଆମେ ଯେ କହିଲି ନା, କାର୍ତ୍ତିକ ମାସ କର୍ତ୍ତବ୍ୟ କରିଥାଏ। ଆମେ କିସ ଘରର କାମ ସାରି ଦେଇକିନା।
ତମେ ସବୁ ଖାଇ ଖାଇକା ମନ୍ଦିର ଯାଉଛ ନା?
ଆମେ 11:30।
Yes. ଖାଇ ଖାଇ ମନ୍ଦିର ଯାଉଛୁ, କାହା ନାଗି ଇଏ କରୁଛୁ?
ଆମେ ପୂଜା କଲେ ପଳେଇବା, ସେତେବେଳେ ଭଲ ପୂଜା କରିବ।
ଭାଉଜରକା ଗୋଡ଼ ଧୋଇବା ପାଇଁ ଗଲେ।
ଆସିଲି ନା
ଆମର ଏବେ ପୂଜା। ମୁଁ ମନ୍ଦିର ବୁଲେଇକି ଦେଖେଇ ପାରୁନି, କାହିଁକିନା ତଳ ବହୁତ ଯୋଉ ଗରମ ତାତିଛି ପୁରା।
କରିଛନ୍ତି ଖରାରେ।
ଇ ଭାଉଜ କିସ କହୁଛନ୍ତି?
ବୋଲି କେମିତି ଜାଣିବି?
ଏ ଦୁଇ ଝାଲ ଜୁତା ଦଉଛି ରଖିଥାନ୍ତି।
ତମେ ଏଇ ସାଇଡ଼ରେ ରଖିଲ। ଆଉ ମୁଁ ବ୍ଲଗ୍ କରିପାରିବିନି, ବହୁତ ଖରା କାଟିଲାଣି।
ନିଜ ଜୋତା ଚାଲ ଉପରେ ଟିକେ ଛାଇ ଛିଡ଼ା ହବା।
କିସ କରିବା?
ଛାଇରେ ଟିକେ ଛିଡ଼ା ହବା।
ଆମ ମା ପୁଅ ଝଗଡ଼ା ଲାଗିଲେଣି।
ମୁଁ ଏତେ ଜି
ଆଇଲା ବେଳେ ବସ୍ରେ ପଳେଇ ଆସିଥିଲେ, ଗଲାବେଳେ ଚାଲି ଚାଲି ଯିବା।
ଏଇନା ଏବେ ଚାଲି ଚାଲି ଖରାରେ ଯାଉଛେ କୁହ।
ଇଏ
ହଁ।
ଆମେ କଥା ହେଇକିନା ଯାଉଛେ, ତମେ ବେନାନି ପିନ୍ଧୁଛ।
ନା ତ ବସ୍
ହେଲୋ, ନନାଟା ଆଳତି ବି ଦେଲାନି ନା? ସେ ଆଳତି ବି ଦଉନାହିଁ। କର୍ପୂର ବି
ସେ ସକାଳ ପାଖରୁ ପୂଜା ଯୋଉ କରୁଥିବ ନା।
ଯେତେବେଳେ ବି ତୁମେ ଇଏ କର, ତୁମେ କର୍ପୂର ଆଣନି କି?
ସେ ତ ଲଗା ରଖିଦେଇଛ।
ଆଳତି ନ ଆଳତି କୁନ୍ଦୁରି କେତେ
ଆଣିଥାନ୍ତି, ଆଳତି କରନ୍ତି ଯେତେ ଜଣଙ୍କୁ ସେତେଟା ଆଳତି କରିବେ।
କିସ କଦଳୀ ଏଇ କଦଳୀ ଧାନ କେତେ ଲମ୍ବା।
କୁନ୍ଦୁରି କୁନ୍ଦୁରି।
ନେ, ଏଇଟା ତୋର ହେଲା ସେଉ ପଇସା 10 ଟଙ୍କା, ଏ ପଇସା 10 ଟଙ୍କା।
ହଁ, ସବୁ ପଇସା ଦଉଛି।
ଏଇଟା ଯେଉଁ ପୁଷ୍ପାଞ୍ଜଳି ଦେଲି 20 ଟଙ୍କା, ଆଉ 10 ଟଙ୍କିଆ ଗୋଟେ ଦେ, ତୋ 40 ଟଙ୍କା ହେଇଯାଏ କେ। 10 ଟଙ୍କିଆ ଗୋଟେ ଦେ ତାକୁ ଦେ, ତୋ 40 ଟଙ୍କା ନେଇ।
ଧର ନା ପ୍ରୀତି ଟିକେ।
ହଁ, ଦଉଛି ବୋଉର।
ରହ, 10 ଟଙ୍କିଆଟା ଗୋଟେ ଥିଲା।
ମତେ ଧରେଇଦେଲି।
ନନାଟା।
ଯା ଯା, ପଳେଇବୁ, ଯା ଯା, ପଳେଇବୁ, ଯା ଯା।
ଯିବ ନା?
ହଁ, ତାଙ୍କ ହାତରେ ଜଣେ, ଆଙ୍କ ହାତରେ ଜଣେ ନେଇଯାଅ, ଦି ଜଣଙ୍କୁ ଦି ଯା ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଘର ପହଞ୍ଚିଗଲୁ। ତ ଆସିଲା ବେଳେ ମୁଁ ରାସ୍ତାରେ ଭିଡ଼ିଓ ବନେଇନିନି, ବହୁତ ଖରା ହେଇଛି ନା, ସେନାରୁ ବନେଇନିନି। ତ ରହୁଛି, ଆଉ ପହଞ୍ଚିଗଲିନି, ଏଇଠି ଶେଷ କରିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।